ହେଇଗଲା ନିଷ୍ପତ୍ତି। ମଞ୍ଚ ଉପରେ ନାଚିବନି ସାହୁ ଭାଉଜ, ମଞ୍ଚ ଉପରେ ନାଚିବନି ରାଣୀ ପ୍ରିୟଦର୍ଶିନୀ, ମଞ୍ଚ ଉପରେ ନାଚିବନି ନିଶା ମହାରଣା। ଦର୍ଶକ ବନ୍ଧୁ, 3 ଜଣକୁ ଏବେ ଖଣ୍ଡଗିରି ମନା। ହଁ, ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟକୁ ନା। ଏକଥା ଏଥିପାଇଁ କହୁଛୁ, ଏଥର ଖଣ୍ଡଗିରି ମେଳାରେ ଦୁଇଟି ପର୍ଯ୍ୟାୟରେ ଛଅଟି ପେଣ୍ଡାଲରେ 12ଟା ଅପେରା ପାର୍ଟି ଯାତ୍ରା ପରିବେଷଣ କରିବ। ହଁ, ଏଥର ଖଣ୍ଡଗିରିରେ ରାଣୀ ପଣ୍ଡା ରଡ଼ିବ। ହଁ, ଏଥର ଖଣ୍ଡଗିରିରେ ରାଣୀ ପଣ୍ଡାଙ୍କ ଅଭିନୀତ ନାଟକ ଆସିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ସାରା ଓଡ଼ିଶାରେ ଚହଳ ପକେଇ ଆସୁଛି ଖଣ୍ଡଗିରିକୁ। ଆଉ ଠିକ୍ ଏତିକି ବେଳେ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟକୁ ମନା କରାଯାଇଛି। ନିଶା ମହାରଣା, ସାହୁ ଭାଉଜ, ରାଣୀ ପ୍ରିୟଦର୍ଶିନୀକୁ ବାରଣ କରାଯାଇଛି। ହଁ, ଏଥର ଖଣ୍ଡଗିରି ମେଳାରେ ଅଶ୍ଳୀଳ ନୃତ୍ୟକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିବା ପାଇଁ ଯାତ୍ରା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ଯାତ୍ରା ସହ ଯୋଡ଼ି ହୋଇଥିବା ଅଶ୍ଳୀଳ ନୃତ୍ୟକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଥିବା ବେଳେ ଖଣ୍ଡଗିରିର ପବିତ୍ର ଭୂମିରେ ଏଥର କୌଣସି ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଆଇଟମ୍ ନୃତ୍ୟ ପରିବେଷଣ ଉପରେ ସମ୍ପୂର୍ଣ୍ଣ ରୋକ ଲାଗିବ ବୋଲି ଯାତ୍ରା କମିଟି ଗୁଡ଼ିକ ପକ୍ଷରୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ତେବେ କିଛି କମିଟିର କର୍ମକର୍ତ୍ତା ଏହି ନିଷ୍ପତ୍ତିକୁ ବିରୋଧ କରିଥିବା ଜଣାପଡ଼ିଛି। ସେମାନଙ୍କ କହିବା କଥା, ଅନ୍ୟ କମିଟିଗୁଡ଼ିକ 5ରୁ 6 ହଜାର ସିଟ୍ ପକାଇବା ପାଇଁ ଅନୁମତି ଥିବାବେଳେ ଆଙ୍କର ସ୍ଥାନ ଅଭାବ, 3000 ସିଟ୍ ପକାଇବାକୁ ଅନୁମତି ଦିଆଯାଇଛି। ସେଥିପାଇଁ ଆମ ଦର୍ଶକଙ୍କ ସଂଖ୍ୟା କମ୍ ରହୁଛି, ଅଧିକ କ୍ଷତି ହେଉଛି। ସେଥିପାଇଁ ଆମେ ଅଶ୍ଳୀଳ ନୃତ୍ୟକୁ ବାଧ୍ୟ ହୋଇ ପ୍ରଶ୍ରୟ ଦେଉଛୁ। ତେଣୁ ପ୍ରଶାସନ ସମସ୍ତଙ୍କୁ ସମାନ ସିଟ୍ ପକାଇବା ପାଇଁ ଅନୁମତି ଦେବା ଦରକାର ବୋଲି ସେମାନେ ଦାବି କରିଛନ୍ତି। ଫେବୃଆରୀ 4ରୁ ଆରମ୍ଭ ହେବ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ସାଧୁ ସନ୍ଥଙ୍କ ଓଙ୍କାର ଧ୍ୱନିରେ ଖଣ୍ଡଗିରି ଉଦୟଗିରି ଗୁମ୍ଫାଗୁଡ଼ିକ ପ୍ରକମ୍ପିତ ହେବ। ଚାଲିବ ବେଦ ଭାଗବତ ଠାରୁ ଆରମ୍ଭ କରି ବିଭିନ୍ନ ଧର୍ମଚର୍ଚ୍ଚା। ମେଳା ପଡ଼ିଆ ସାଙ୍ଗକୁ ଦୁଲୁକିବ ଯାତ୍ରା ପେଣ୍ଡାଲ। ଠିକ୍ ସେତିକି ବେଳେ ଏସବୁ ଭିତରେ ଅଶ୍ଳୀଳ ନୃତ୍ୟକୁ ନା, ଅଶ୍ଳୀଳତାକୁ ନା। ହଁ, ଦିନେ ରାଣୀ ପଣ୍ଡାଙ୍କୁ ମନା କରାଯାଇଥିଲା। ସମୟକ୍ରମେ ରାଣୀ ପଣ୍ଡା ବର୍ତ୍ତମାନ ଖଣ୍ଡଗିରିର ମୁଖ୍ୟ ଆକର୍ଷଣ। ଦେଖିବାକୁ ବାକି ରହିଲା, ସମୟ ଯିବ, ଏ 3 ଜଣ କେବେ ପୁଣି ରାଣୀ ପଣ୍ଡା ଭଳି ଖଣ୍ଡଗିରିକୁ ଆସିବେ, ଯାହା ଉପରେ ରହିଛି ସମସ୍ତଙ୍କ ନଜର। ରିପୋର୍ଟ, ଓଡ଼ିଶା ଭାସ୍କର।